ସିଜଫାୟାର ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀ ଆବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ସିଡିଏସ୍, ତିନି ସେନା ମୁଖ୍ୟ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସିଜଫାୟାର ହେଇଛି ଏବଂ ସିଜଫାୟାର ପରବର୍ତ୍ତୀ, ଇମିଡିଏଟ୍ ପରବର୍ତ୍ତୀ ଯଦି କାଲି ସନ୍ଧ୍ୟାର କଥା କରିଥିବା, କେମିତି ଥିଲା, ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା, ଏକୁ ନେଇକି ବହୁତ ଅଧିକ ସତର୍କ ଥିଲେ ଏବଂ ଆଜି ପୁଣି ଥରେ ପ୍ରଧାନମନ୍ତ୍ରୀ ଏ ନେଇକି ଅଧିକ ସମୀକ୍ଷା କରୁଛନ୍ତି, ସ୍ଥିତିର, ବର୍ତ୍ତମାନର ସ୍ଥିତିର ସମୀକ୍ଷା କରୁଛନ୍ତି। ସିଡିଏସ୍, ତିନି ସେନା ମୁଖ୍ୟ ଏବଂ ଏନ୍ଏସ୍ଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସିଧାସଳଖ ଯିବା, ଆମ ଚିଫ୍ ରିପୋର୍ଟର ଶବନମ ମାଦିନୀ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶବନମ, ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରେସ୍ ବ୍ରିଫିଂ ମଧ୍ୟ ଆସିବାର ରହିଛି, ମିଳିତ ପ୍ରେସ୍ ବ୍ରିଫିଂ ବା ପ୍ରତିରକ୍ଷା, କ୍ଷମା କରିବେ, ବିଦେଶ ମନ୍ତ୍ରାଳୟର ପ୍ରେସ୍ ବ୍ରିଫିଂ ଆସିବାର ରହିଛି। କିନ୍ତୁ ତା ପୂର୍ବରୁ ଇଏ ଖବର ଆସୁଛି ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକର, କ'ଣ ଅନୁମାନ କରିପାରିବା, କ'ଣ ଆସୁଛି ଭିତରୁ କିଛି ଖବର କି?
ଦେଖନ୍ତୁ, ଗତକାଲି ଯୋଉଭଳି ସିଜଫାୟାର ହେଲା, ତାପରେ ଖବର ଆସିଲା ଯେ ପାକିସ୍ତାନ ବିଭିନ୍ନ ସ୍ଥାନରେ ଏଲଓସି ପାଖରେ ସିଜଫାୟାରକୁ ଭାୟୋଲେଟ କରିଛି। ଏବଂ ଆଜି ଯଦିଓ ସକାଳୁ ସ୍ଥିତି ସାମାନ୍ୟ ଥିଲା, ପୁଞ୍ଚ କୁହନ୍ତୁ, ରାଜୌରୀ କୁହନ୍ତୁ, ଶ୍ରୀନଗର ବିଭିନ୍ନ ସ୍ଥାନରେ, କିନ୍ତୁ କାଲି ଯୋଉଭଳି ଭାବରେ ପାକିସ୍ତାନ ପୁଣି ଥରେ ନିଜର ଯୋଉ କଥାରୁ ବ୍ୟାକକୁ ଯାଇଛି, ତାକୁ ନେଇକି ଗତକାଲି ରାତିରୁ ଅନେକ ସମୟରେ ପ୍ରଧାନମନ୍ତ୍ରୀ ସମସ୍ତ ଏଇ ଟପିକ ଉପରେ ନଜର ରଖିଛନ୍ତି। ଏବଂ ଆଜି ବୈଠକ ହଉଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ହଉଛି ପ୍ରଧାନମନ୍ତ୍ରୀ ଆବାସରେ ଏବଂ ତିନି ସେନାର ପ୍ରମୁଖ ରହିଛନ୍ତି, ସିଡିଏସ୍ ମୁଖ୍ୟ ରହିଛନ୍ତି ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିଛନ୍ତି। ବୈଠକ ଚାଲିଛି। ଏ ବୈଠକରେ କଣ ନିଷ୍ପତ୍ତି ହଉଛି, କଣ ବୈଠକ, ଯୋଉଭଳି ଭାବେ ପାକିସ୍ତାନ ବ୍ୟାକଫୁଟକୁ ଆସିବା ଏବଂ ସିଜ୍ ଫାୟାର ହେବା, ଏଇ ସବୁ ଘଟଣା ଉପରେ ହୁଏତ ଆଲୋଚନା କରାଯାଉଥିବ। ଏବଂ ସେପଟେ ରାଜନାଥ ସିଂ ଏବଂ ଅଜିତ ଡୋଭାଲ, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଏଇ ମିଟିଂରେ ଉପସ୍ଥିତ ରହିଛନ୍ତି। ଏବଂ କୁହାଯାଉଛି ଯେ 11ଟା ବେଳେ ଏମଇଏ ତରଫରୁ ବା ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର ତରଫରୁ ଆଜି ଗୋଟେ ପ୍ରେସମିଟ୍ ଡକା ହବ, କିନ୍ତୁ ଏପର୍ଯ୍ୟନ୍ତ ପ୍ରେସମିଟ୍ ଆରମ୍ଭ ହେଇନାହିଁ। ହୁଏତ କିଛି ସମୟ ପରେ ଏଇ ପ୍ରେସମିଟ୍ରେ ଇନଫର୍ମେସନ ଦିଆଯିବ ଯେ କଣ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ରହିଛି, ପାକିସ୍ତାନର ଏଭଳି ଷ୍ଟେପକୁ ଭାରତ କିଭଳି ଦେଖୁଛି ଏବଂ କଣ ରିଆକ୍ଟ କରିବ ଏହାକୁ ନେଇକି, ୟା ଉପରେ ହୁଏତ ପ୍ରେସମିଟ୍ର ସୂଚନା ମିଳିବ। କିନ୍ତୁ ପ୍ରେସମିଟ୍ ପୂର୍ବରୁ ଏ ଯୋଉ ବୈଠକ ହଉଛି, ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ଭାରତ ତାର ରଣନୀତି କଣ ପ୍ରସ୍ତୁତ କରିବ, କିଭଳି ଭାବେ ପାକିସ୍ତାନକୁ କାଉଣ୍ଟର କରିବ, ତାକୁ ନେଇକି ହୁଏତ ସମସ୍ତ ସ୍ଥିତି ସମ୍ପର୍କରେ ତିନି ସେନା ପ୍ରମୁଖ ଅଜିତ ଡୋଭାଲ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଉଥିବେ ଏହାକୁ ନେଇକି। ଏବଂ ଏହା ପରେ ହୁଏତ ବୈଠକ ଆଉ କିଛି ସମୟ ପରେ ଅପେକ୍ଷା ହବ। ଏବଂ ଏଇ ବୈଠକକୁ ହିଁ ଅପେକ୍ଷା ରହିବ ଯେ ଏମଇଏ ତରଫରୁ କଣ କୁହାଯାଉଛି, ଭାରତର ନେକ୍ସଟ ଷ୍ଟେପ କଣ ରହିବ। କାରଣ ଗତକାଲି ରାତିରୁ ହିଁ ଅନେକ ଗୁଡ଼ିଏ ଯୋଉ ଡ୍ରୋନ୍ ପାକିସ୍ତାନ ତରଫରୁ ଆସିଥିଲା, ତାକୁ ଭାରତୀୟ ସେନା ପକ୍ଷରୁ ନିଷ୍କ୍ରିୟ କରାଯାଇଛି, ଧ୍ୱସ୍ତ କରାଯାଇଛି। ଏବଂ ନିଜେ ପାକିସ୍ତାନ ଯେତେବେଳେ 3:35ରେ ଫୋନ କରିକି ଡିଜିଏମଓ କୁ ଜଣେଇଥିଲେ ଯେ ଆମେ ସିଜ୍ ଫାୟାର ପାଇଁ ରାଜି ଅଛୁ, ଏବଂ ଭାରତ ମଧ୍ୟ ତା ପରବର୍ତ୍ତୀ ସମୟରେ ଏମଇଏ ର ସଚିବ ଆସିକି ଇନଫର୍ମେସନ ଦେଇଥିଲେ ଯେ ବର୍ତ୍ତମାନ ସିଜ୍ ଫାୟାର ହେଇଛି ଏବଂ ଆମେ ବି ୟାକୁ ଆକ୍ସେପ୍ଟ କରୁଛୁ। ଡୋନାଲ୍ଡ ଟ୍ରମ୍ପ, ୟୁଏସ୍ ପ୍ରେସିଡେଣ୍ଟ ମଧ୍ୟ ପ୍ରଥମେ ଇନଫର୍ମେସନ ଦେଇଥିଲେ। ଏତେ ସବୁ ଘଟଣା ଘଟିବା ପରେ ମଧ୍ୟ ପାକିସ୍ତାନର ଏଭଳି ଯୋଉ ଗତକାଲିର କାଣ୍ଡ ରହିଛି, ତାକୁ ନେଇକି ନିଶ୍ଚିତ ଭାବେ ଗୋଟେ ରଣନୀତି ପ୍ରସ୍ତୁତ ହଉଛି ଏବଂ ଏହାର ଜବାବ କେମିତି ଦିଆଯିବ, ତାକୁ ନେଇକି ହୁଏତ ଆଲୋଚନା କରାଯାଉଥିବ। କିଛି ସମୟ ଅପେକ୍ଷା ରହିବ ଇତିଶ୍ରୀ, ଯେତେବେଳେ ଏମଇଏ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ଏଇ ସମ୍ମିଳନୀରେ କଣ ଇନଫର୍ମେସନ ଦିଆଯାଉଛି, ଆଧିକାରିକ ଇନଫର୍ମେସନ କଣ ଆସୁଛି, ତାହାକୁ ଦେଖିବାକୁ ରହିବ ଭାରତର ନେକ୍ସଟ ଷ୍ଟେପ କଣ ରହିବ।
ବିଲକୁଲ ଶବନମ, ଆମେ ଗୋଟେ ପଟେ ଦେଖିଲେ ସିଜଫାୟାର ଘୋଷଣା ହେଲା, ଅସ୍ତ୍ରବିରତି ଘୋଷଣା ହେବା ପରେ ଆମେ ତ ଏକୁ ମାନିଲେ, କିନ୍ତୁ ଯୋଉଠୁ ଆରମ୍ଭ ହୋଇଥିଲା, ଯୋଉ ଭିତରୁ ପ୍ରକୃତରେ ଇଏ ଯୋଉ ପାକିସ୍ତାନ ପଟୁ ଆରମ୍ଭ ହୋଇଥିଲା, ସିଏ ତ ଉଲ୍ଲଂଘନ କଲେ ଏବଂ ତାପରେ ପରେ ଟିକେ ଡେରି ରାତି ଭିତରେ ତାଙ୍କର ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଅଭିଭାଷଣ ତାଙ୍କର ଦେଶବାସୀଙ୍କ ପାଇଁ ଆଇଲା, ସିଏ ଆହୁରି ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ନିଶ୍ଚିତ ଭାବରେ ଥିଲା। ତେଣୁ ବହୁତ ବହୁତ ଧନ୍ୟବାଦ ଶବନମ ମାଦିନୀ। ସମସ୍ତଙ୍କର ନଜର ବର୍ତ୍ତମାନ ରହିଛି କ'ଣ ରହୁଛି ଇଏ ବୈଠକର ନିଷ୍କର୍ଷ ଏବଂ କ'ଣ ଆସୁଛି ମିଡିଆ ପାଖକୁ ବା ପ୍ରେସ୍ ବ୍ରିଫିଂରେ କ'ଣ କହୁଛନ୍ତି ଅଧିକାରୀମାନେ।